ଆଜି ଗୋଟେ ଭଲ ସଫଳତା, ପୁରୀ ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ପୁରୀକୁ ନିଶାମୁକ୍ତ କରିବା ପାଇଁ और ଧଳା ଜହରର ଆତଙ୍କରୁ ବାହାର କରିବା ପାଇଁ ପୁରୀ ପୋଲିସର ଯୋଉ ଅଭିଯାନ ଚାଲିଛି, ସେଇ ଅଭିଯାନରେ ଚନ୍ଦନପୁର ପୋଲିସ, SDPO ସଦର ଆଉ ତାଙ୍କର ଟିମ୍ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି। ଖବର ମିଳିଥିଲା କି କିଛି ଲୋକ ଅଛନ୍ତି ଯୋଉ ବାହାରରୁ ଆସିକି ଏଠି ବ୍ରାଉନ ସୁଗର ସପ୍ଲାଇ କରୁଛନ୍ତି, ଆଉ ସେଇ ଯୋଉ ଗ୍ୟାଙ୍ଗକୁ ଆମର ଲୋକ ସ୍ପେଶାଲ ସ୍କ୍ୱାଡ और SDPO ସଦରର ଟିମ୍ ତାକୁ ଟ୍ରାକ୍ କରୁଥିଲେ। और କାଲି ଗୋଟେ ଭଲ ସଫଳତା ଆମକୁ, ଯେତେବେଳେ ଏମାନେ ଡ୍ରଗ୍ ସପ୍ଲାଇ କରିବାକୁ ଆସିଥିଲେ, କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରୋବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର IIC immediately ସ୍ପଟକୁ ପହଞ୍ଚିଛନ୍ତି और ତିନି ଜଣଙ୍କୁ ଡିଟେନ୍ କରାହେଇଛି। ଜଣଙ୍କ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା, ଯାହାର ଘର ହେଉଛି ଚନ୍ଦନପୁର, ଲିଟୁ ପ୍ରଧାନ, ତା ଘର ମଧ୍ୟ ଚନ୍ଦନପୁର और ନିରଞ୍ଜନ ପରିଡ଼ା। ସେ ସମସ୍ତ ତିନି ଜଣ ଯାକ ଚନ୍ଦନପୁରର ବାସିନ୍ଦା ଅଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ମୋଟ 157 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି। ଏହା ସହିତ 1,63,520 ଟଙ୍କା କ୍ୟାଶ ସିଜର ହେଇଛି। ଦୁଇଟା ମୋଟରସାଇକେଲ, ମୋବାଇଲ ଫୋନ ତିନିଟା ଆଉ କିଛି ଅସ୍ତ୍ର ସେମାନେ ରଖିଥିଲେ, ସେଇଟା ସବୁ ସିଜ୍ ହେଇଛି। ଯାହା ଆମକୁ ବର୍ତ୍ତମାନ ଅନୁମାନ ହେଉଛି କି ଏମାନେ ଖୋର୍ଦ୍ଧାରୁ ଏସବୁ ଜିନିଷ ଏଠି ଆଣିକି ସେମାନେ ସପ୍ଲାଇ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏମାନଙ୍କୁ ପ୍ରିଭେଣ୍ଟ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ और ଚନ୍ଦନପୁର IIC और ତାଙ୍କର ଟିମ୍ ସଫଳ ହେଇଛନ୍ତି। ୟାଙ୍କର ଟୋଟାଲ ଯୋଉ ନେକ୍ସସ୍ ଅଛି, ଯୋଉ ସପ୍ଲାୟର ଅଛନ୍ତି ଆଉ ଅନ୍ୟ କାହାକୁ ଏମାନେ ସପ୍ଲାଇ କରିଥାନ୍ତେ, ସେ ସବୁ ଆମେ ଏଷ୍ଟାବ୍ଲିଶ କରିବୁ और ଇଏ ଆମର ଯୋଉ ଅଭିଯାନ ଅଛି ସେଟା କଣ୍ଟିନ୍ୟୁ ରହିବ।
ସେମାନଙ୍କୁ କେଉଁ ଅଞ୍ଚଳରୁ ଗିରଫ କରାଗଲା? ମାନେ
ସେମାନେ ଯେତେବେଳେ ଚନ୍ଦନପୁର ଅଞ୍ଚଳରେ ହିଁ ସବୁ ଡିଲିଂସ କରୁଥିଲେ, ସେହି ସମୟରେ ଏମାନଙ୍କୁ ଆମେ ଯଦି ଦେଖିବା ଏକ୍ଜାକ୍ଟଲି ବହିଲପୁର ସ୍କୋୟାର ଚନ୍ଦନପୁରରୁ ତାଙ୍କର ଲୋକ।
ସାର୍, ଏମାନଙ୍କ ନାଁରେ କିଛି ପୂର୍ବରୁ ମାମଲା ରୁଜୁ ଅଛି?
ତାଙ୍କର ଆଣ୍ଟିସିଡେଣ୍ଟ ସବୁ ଆମେ ଭେରିଫାଇ କରୁଛୁ ଯେତେ ବି ଅଲଗା ଅଲଗା ଜିଲ୍ଲାରେ, because ଏସବୁ ତ ଅନ୍ତର୍ଜିଲ୍ଲା କାର୍ଯ୍ୟ କାରବାର ହେଉଛି ସବୁ। ତ ସବୁ ଜିଲ୍ଲାରେ ଆମେ ତାଙ୍କର ରିପୋର୍ଟ ମାଗିକି और ତାଙ୍କର ଆଣ୍ଟିସିଡେଣ୍ଟ ଯାହା ଅଛି, କୋଉଠି ଯଦି ଏମାନେ ଇନଭଲ୍ଭ ରହିଛନ୍ତି, ସେ ସବୁ ବାହାର କରିବୁ।
ସାର୍, ଏମାନେ ଏତେ ଗ୍ରାମର ବ୍ରାଉନ ସୁଗାର ନେଇକି ଆସୁଥିଲେ, ପୂର୍ବରୁ ବି ଆସୁଥିଲେ, ଏମାନେ କାହା ପାଖକୁ ଆସୁଥିଲେ? କାହାକୁ ସାର୍, ପୁରୀ ସହରରେ
ସାର୍, ପୁରୀରେ ବି ବିଭିନ୍ନ ସ୍ଥାନରେ ବିକ୍ରି ହଉଛି। ପୁରୀକୁ କଣ ଲିଙ୍କ ରହୁଛି? ସହର ଭିତରେ କେମିତି କୋଉଠି ମାନେ ଅନ୍ୟ କାହାକୁ ବିକ୍ରି କରୁଛନ୍ତି ସାର୍?
ଦେଖନ୍ତୁ, ଇଏ ପୁରୀ ସହର ଭିତରେ ଏହି ପ୍ରକାରର ଯୋଉ ରୁଟ୍ସ ଅଛି କି ବାହାରୁ ଆସିବ, ତାପରେ ଏଠି ଲୋକାଲ ଛୋଟ ଛୋଟ କ୍ୱାଣ୍ଟିଟିରେ ସପ୍ଲାଇ କରାଯିବ और ତାପରେ ସେଟା ଯେଉଁମାନେ କି ଶିକାର ହେଉଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବ। ଏ ପ୍ରକାରର ହିଁ ଯୋଉ ସପ୍ଲାଇ ଚେନ୍ ଅଛି ତାକୁ ଆମେ ବର୍ତ୍ତମାନ ଟ୍ରାକ୍ କରୁଛୁ और ତାକୁ ବ୍ରେକ୍ କରିବାର, ଭାଙ୍ଗିବାର, ଯୋଉ ସପ୍ଲାଇ ଚେନ୍ ଅଛି ତାକୁ ଭାଙ୍ଗିବାର ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି और ଅପରେସନକୁ ଆମେ କଣ୍ଟିନ୍ୟୁ ରଖିବୁ। ରେଗୁଲାରଲି ଯେତେବେଳେ ବି ଏମିତି ପ୍ରକାରର କିଛି ଇନଫର୍ମେସନ ଆସୁଛି, ଆମ ଲୋକ ଡେଡିକେଟେଡଲି ତା ଉପରେ କାମ କରୁଛନ୍ତି।
ସାର୍, ଆମେ ଯେମିତି କହୁଥିଲେ ପୁରୀ ସହରରେ ବିଭିନ୍ନ ତା ଉପରେ କେମିତି ସାର୍ ଚଢ଼ଉ କରାଯିବ?
କିନ୍ତୁ ଏ ସବୁ କନେକ୍ଟେଡ୍ ଅଛି और ଆସ୍ତା ଆସ୍ତା ଯେମିତି ଇଏ ଗୋଟେ ଆମକୁ ସକ୍ସେସ୍ ମିଳିଛି और ଇଏ ଆମେ ଆଗକୁ ପ୍ରୋସିଡ୍ କରିବୁ। ଆଉ ଇଏ ନାହିଁ କି ପୁରୀ ସହର ଭିତରେ और ବାହାର ଆମେ ଅଲଗା ଅଲଗା ଦେଖିକି ତାକୁ ଚଲାଇ ପାରିବୁ। ଏ ପୁରା ଓଭରଅଲ୍ ତାର ଗୋଟେ ତାର ରାସ୍ତା ରହୁଛି, ରୁଟ୍ ରହୁଛି और ସବୁ ଯାକ ଆମକୁ ଗୋଟେ କମ୍ପ୍ଲିଟ୍ ପିକ୍ଚର ହିସାବରେ ଦେଖିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ, ପୂଜା ଏବେ ବାହାରିଛି, ସକ୍ରିୟ ଅଛି, ଚାରି ପ୍ରକାର ଦର୍ଶନକୁ ନେଇ ଚାରି ପ୍ରକାର ରେଟ୍ ସାର୍ ମଧ୍ୟ ଲେଖାଯାଇଛି, ରେଟ୍ ପୁରା ଚଢା ରେଟ୍, ଆକୁ କେମିତି ସାଇବର ଥାନାରେ ତଦନ୍ତ କରିବା ଆବଶ୍ୟକ? ଭକ୍ତମାନେ ସାର୍ ପୁରା ଠକେଇ ହେବେ।
ଆମେ ଏ ଇନଫର୍ମେସନ ଯାହା ଆପଣ ମୋତେ ଦେଉଛନ୍ତି ତା ଉପରେ ଆମେ କାମ କରିବୁ। ମୁଁ ତ ଏବେ ଆପଣଙ୍କୁ ଶୁଣିବାକୁ ଯାହା ପାଉଛି, ଆମେ ସାଇବର ଅଫିସର୍ସ ସାଙ୍ଗରେ କଥାବାର୍ତ୍ତା ହେଇକି ଏ ପୂଜା ସମୟରେ और ଯେତେ ବି ପର୍ବ ସମୟରେ ଏମିତି ସାଇଟ୍ସ ଲୋକ କରିକି ଲୋକଙ୍କୁ ଠକିବା ଚେଷ୍ଟା କରୁଛନ୍ତି, ତ ଗଣମାଧ୍ୟମର ସାହାଯ୍ୟ ପାଇକି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏମିତି କୌଣସି ବି ୱେବସାଇଟ୍ ଯିଏକି ଏ ପ୍ରକାରର ଦର୍ଶନ କରାଇବା ୟା ପୂଜା କରାଇବାକୁ ଆପଣଙ୍କୁ ପ୍ରଲୋଭନ ଦେଉଛନ୍ତି, ସେମାନଙ୍କର କଥାରେ ପଡ଼ନ୍ତୁ ନାହିଁ।
କ୍ୟାମେରା।
और ଯଦି ହୋଟେଲ ବି ସେମାନେ ବୁକିଂ କରୁଛନ୍ତି, ତ ହୋଟେଲ ବୁକିଂ ସମୟରେ ବି जो ଅଥରାଇଜ ସାଇଟ୍ ଅଛି କି ନାହିଁ, ସେ ସବୁ ଦେଖିବା କଥା और ପ୍ରପର ଭେରିଫିକେସନ କଲା ପରେ ହିଁ ହୋଟେଲ ବୁକିଂ କରିବା କଥା। ଯଦି କୌଣସି ପର୍ଯ୍ୟଟକ ଆସିକି ଏଠି ଅସୁବିଧାର ଶିକାର ହେଉଛନ୍ତି, ତ ଆମର ସାଇବର ପୋଲିସ ଷ୍ଟେସନ ଅଛି।